ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଶେଷରେ ପ୍ରଭୁଙ୍କୁ ବି କଳାକନା ବୁଲେଇ ଦେଇ ଚାଲିଗଲେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଅଞ୍ଚଳରୁ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହର ଉପକଣ୍ଠରେ ଥିବା ସୋନପୁର ଇଷ୍ଟଦେବ ସୁବର୍ଣ୍ଣ ମେରୁ ମହାପ୍ରଭୁ ମନ୍ଦିରରୁ ଚୋରି। ସୁବର୍ଣ୍ଣ ମେରୁ ମନ୍ଦିର ଭିତରେ ପାର୍ଶ୍ୱ ଦେବତା ଭାବେ ପୂଜା ପାଇଥିବା ଜଗନ୍ନାଥଙ୍କ ରୂପା ଅଳଙ୍କାର, ପାଟଶାଢ଼ୀ, ଘଣ୍ଟୁ ଓ ଘଣ୍ଟି ସବୁ ଚୋରି କରି ନେଇଯାଉଛନ୍ତି ଦୁର୍ବୃତ୍ତ। ମନ୍ଦିର ପୂଜକ ଆଜି ସକାଳୁ ଜଗନ୍ନାଥଙ୍କ ପୂଜା କରିବାକୁ ଗଲା ସମୟରେ ଏହି ସମୟରେ ଜିନିଷ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ମନ୍ଦିର କମିଟି ଜରିଆରେ ସୋନପୁର ପୋଲିସକୁ ଖବର ଦିଆଯାଇଥିଲା। ସୋନପୁର ପୋଲିସ ଘଟଣାକୁ ଅନୁସନ୍ଧାନ ଜାରି ରଖିଛି। ବାରମ୍ବାର ମନ୍ଦିରରୁ ଚୋରି ହେଉଥିବାରୁ ଭକ୍ତ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ଆଉ ଆଶ୍ଚର୍ଯ୍ୟ ଲାଗୁଛି, ଯେତିକିବେଳେ ପ୍ରଭୁଙ୍କର ପର୍ବ ଚାଲିଛି, ସେତେବେଳେ ସେହି ବିଗ୍ରହ ଠାକୁରଙ୍କ ଠାରୁ ଯେଭଳି ଭାବରେ ପ୍ରଭୁଙ୍କୁ ତାଙ୍କ ବସ୍ତ୍ରଠୁ ଆରମ୍ଭ କରି ଦୟନୀୟ ଅବସ୍ଥାରେ ଫୋପାଡ଼ି ଯାଇଛନ୍ତି, ତାହା ଭକ୍ତ ପ୍ରେମ ମନରେ ଅନେକ ଅଧିକ ମନରେ ଆଘାତ ମଧ୍ୟ ଦେଇଛି। ଏଠି ଜନସାଧାରଣ ବିଭିନ୍ନ ପ୍ରଶ୍ନ ଠିଆ ହେଉଛି, ବାରମ୍ବାର ଚୋରି ହେଉଛି, କିନ୍ତୁ ସୋନପୁର ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଯାଇଛି। ଆମେ ଆଶା କରୁ, ଆମ ସମ୍ବାଦ ହେଲା ପରେ ସୋନପୁର ପୋଲିସ ଏହି ମନ୍ଦିର ଉପରେ ତଦାରଖ ରଖୁ, ଯେଉଁ ଚୋର ଏହି କାର୍ଯ୍ୟ କରିଛନ୍ତି ତାଙ୍କୁ ସର୍ବସମ୍ମୁଖକୁ ଆଣୁ। ଏହି ଆଶା ରଖି ଆଜି ବିଦାୟ ନେଉଛୁ। ସୋନପୁରରୁ ତ୍ରିଶା ବିଶ୍ଵାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।